ହଁ, ବାସ୍। ସବୁ ଆଣିକି ମାର୍କେଟରୁ ଆସିକି ପୁଣି ଥରେ ଆଉ ଗୋଟେ ପଟ ହାତ ମେହେନ୍ଦି କରିବା ପାଇଁ ବସିଯାଇଛି। ତ ମୋତେ ଦେଖା କରିବା ପାଇଁ ଏଠି ଆସି ପହଞ୍ଚି ଯାଇଛନ୍ତି ଆମର ପଞ୍ଜାବରୁ ଜଣେ। ଖସି ପଡ଼ିବ କାଳେ, ପଞ୍ଜାବ ପହଞ୍ଚିବୁ ଯାଇକି। ହାଏ କର, ହାଏ କରିଦିଅ, ହାଏ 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 କର।
ହାଏ।
ବାସ୍, ହେଇଗଲା ତ, ଆଉ କିସ? ତାହେଲେ ଏପଟ ହାତରେ। ହଁ, ବୋଉ ଆମର ସେଠି ଚିକେନ ଷ୍ଟାର୍ଟ କରିଦେଲେଣି। ତ ଯିବା, ମେହେନ୍ଦି କରିସାରି ଦେଖିବା।
ଆମକୁ ଦେଖା କରିବା ପାଇଁ ଆସିଛନ୍ତି।
ଆଉ ଆଣିବା। ତ ବୋଉ ଏଇଠି ଚିକେନ ରୋଷେଇ କରିବା ଷ୍ଟାର୍ଟ କରିଦେଲାଣି। ଆଗେ ବାପାଙ୍କ ପାଇଁ ଚିକେନ ରୋଷେଇ ହେଉଛି। ଚୁଲିର ରାନ୍ଧନ୍ତୁ ଆମର।
ସବୁ ବହିକି ନେଇ ଉପରକୁ।
ହଉ ଛାଡ଼। ଏ ସାଇଡ଼୍ରେ ଆମ ପାଇଁ ଚିକେନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ବାପାଙ୍କର ଏଠି ଅଲରେଡ଼ି ଚିକେନ ହେଇଗଲାଣି। ଚାଲ, ଚିକେନ ରୋଷେଇବାସ ସରିଗଲେ ତାପରେ ଖାଇବା। ଭୋକ ଆମକୁ କିନ୍ତୁ ଭୋକ ଲାଗିବ, ଆମେ ତ ଏବେ ଖାଇବୁ। ଆଉ ମାନେ ମେହେନ୍ଦି ମୋର ରେଡ଼ି। ଦୁଇ ହାତ ଦେଖେଇବି କେମିତି? ନିଅ, ଦେଖାଅ। ସେ ଦେଖେଇବେ ଏବେ ଦୁଇଟା ଯାକ ମେହେନ୍ଦି ମୁଁ ଦେଖୁଛି। ସେଇ ଭିତରେ ମୋତେ ଗୋଟେ କଣ୍ଢେଇ ମିଳିଯାଇଛି। ଆଉ ଆମେ ଆଣିଥିବା କୁରକୁରି ଖାଇତେ ବସିଯାଇଛି। କ'ଣ ହେଇଗଲା?
ଏକା ଦେ ସବୁ।
ଗୋଟେ ଚିରୁଥିନି।
ତ ଏଇଟା ହେଉଛି ମୋ ମେହେନ୍ଦି, ଦେଖାଉଛି ତ?
ହୁଁ।
ହଁ, କେମିତି ହେଇଛି ମେହେନ୍ଦିଟା ନିହାତି କମେଣ୍ଟ କରିକି ଜଣେଇବେ। ମୋ ମୁହଁ ଟିକେ ଦେଖ।
ଏ ମୁଁ ରେକର୍ଡ଼ିଂ ଅନ୍ କରିନଥିଲି। ଆଉଥରେ, ଆଉଥରେ। ହୁଁ।
ପଚାରିଛି ତମକୁ ମୁଁ ଆଗେ।
ହଁ।
ତ ଏଇଟା ହେଉଛି ମୋର ଫୁଲ୍ ମେହେନ୍ଦି, ଦି ହାତର ସେମ୍ ସେମ୍। ତ ଆପଣମାନଙ୍କୁ ମେହେନ୍ଦିଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ କଣ୍ଢେଇଟା କେମିତି ଲାଗୁଛି?
ଏ ବନ୍ଦ ହେଇଯାଉଛି କି ନା? ଆଉଥରେ, ଆଉଥରେ, ଆଉଥରେ।
ଖେଳିବିନି ତମ ସାଙ୍ଗରେ, ମୁଁ ଖେଳିବିନି ତମେ, ମୁଁ ଖେଳିବିନି।
ଆଉ ଥରେ।
ନା, ମୁଁ ଖେଳିବିନି।
ଆରେ, ବନ୍ଦ ହେଇଯାଉଛି, ମୁଁ କ'ଣ କରିବି?
ତୁମକୁ ଯେତେବେଳେ ଭିଡ଼ିଓ କରିତେ ଦଉଛୁ, ସବୁବେଳେ ବନ୍ଦ ହେଇଯାଉଛି ମୋର।
ନା, ଆଉଥରେ, ଆଉଥରେ।
ନା, ଆଉ କହିବି।
ଆଉଥରେ କହିଦିଅ ତାହେଲେ ଏଥର। ହଁ।
ନା, ମୁଁ ଭିଡ଼ିଓ କରିବିନି। ସ୍ୱାମୀ ଗୋଟେ ନୂଆ ଶାଢ଼ୀ ଆଣି ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛୁ ନିହାତି କମେଣ୍ଟ କରି କହିବେ। ଯେହେତୁ ମୁଁ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଦେଇଛି, ସେ କଲର୍କୁ ମ୍ୟାଚିଂ କରିକି ସେ ମୋତେ ଶାଢ଼ୀଟା ଆଣିଦେଇଛନ୍ତି।
ଇଏ ସେମ୍ କଲର। କୋଇନ୍ସିଡେଣ୍ଟ।
ଶାଢ଼ୀଟା ଦେଖୁନୁ ଟିକେ ବ୍ୟାକ୍ କ୍ୟାମେରାର। ଏଇଟା ଅନ୍ କରୁଛ ତ, ନହେଲେ କହିବା ବନ୍ଦ ହେଇଯାଇଛି ବୋଲି।
ନା, ଅନ୍ କରିଛି।
ହଁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କହିବେ। ମୁଁ ସେମିତି ପିନ୍ଧି ଦେଇଛି। ଆଉ ତାର ବ୍ଲାଉଜ ପିସ୍ଟା ବି ବଢ଼ିଆ ଆସିଛି। ପୁରା ଡିଜାଇନ୍ ହେଇକି ଆସିଛି ଅଲରେଡ଼ି। ଏଇଟା ହେଉଛି ତା ବ୍ଲାଉଜ ପିସ୍।
କବାଟଟା ମାରିଦିଅ ତାହେଲେ ଭଲ। ହୁଁ, ଦେଖାଅ ଏବେ ବ୍ଲାଉଜ ପିସ୍ଟା ଦେଖାଅ।
ଏବେ ଆପଣଙ୍କୁ ମୁଁ ବ୍ଲାଉଜ ପିସ୍ଟା ଦେଖାଉଛି। କୁଆଡ଼େ ଗଲେ? ଏଇଟା ହେଉଛି ତାଙ୍କ ବ୍ଲାଉଜ ପିସ୍।
ତାଙ୍କର ନା ତମର?
ହଁ।
ଏଇଟା ହେଉଛି ତା ଗୋଡ଼।
ଏଇଟା ହାତ ବଡ଼ ଗୁଡ଼।
ହଁ।
ଆଉ ଇଏ ହେଉଛି ମୁଁ, ଇଏ ହେଉଛି ମୋ ଶାଢ଼ୀ।
ଆପଣ ତ କେବେ ଦେଖିନଥିବେ ଶାଢ଼ୀ, ଦେଖନ୍ତୁ।
ଆପଣ ତ କେବେ ମତେ ଦେଖିନଥିବେ।
ନା, ଆପଣ
ନଟ ଶାଢ଼ୀ। ମୁଁ ବି ଟିକେ ମିରରରେ ନିଜକୁ ଦେଖିଦିଏ, ଭଲ ଦେଖାଯାଉଛି ତ।
ଆପଣ କେବେ ଶାଢ଼ୀରେ
ବୋଉ ଆମ ପାଇଁ ଚିକେନ କଷା ଖୋଲି ଦେଇ ସାରିଲାଣି। ଆଉ କିସ ଖାଇବ କି ସିଏ? କଷା ରେଡି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପାଣି ନିଅ, ପାଣି ପିଇବା ଆଗେ ଟିକେ। ହେଇନାହିଁ, ଏଇ ଝୋଳ ବିଳୁ ପକେଇଦେବ। କଷାଟା କେରକ ଲାଗୁଛି କୁହ? ଟିକେ ଲଙ୍କା ପକେଇଦେବୁ ତ। ଇସ୍, ପୁରା ମୋବାଇଲ ପିଙ୍କ ପିଙ୍କ ଦେଖାଯାଉଛି। ରେଡ୍ କଲର୍ ଟୋପିଟା ମୋବାଇଲ ସୁନ୍ଦର ଦେଖାଯାଉଛି। ହେ ଭଗବାନ!
ମୋର ଯେ ନ ଜଣା ପଡ଼ିବ ମୁଁ ଝିଅ ଛୁଆ।
ଏବେ ଆମେ ସଜବାଜ ହେଇଗଲେ, ଟିକେ ଫଟୋ ଉଠେଇଦେବା ଦି ଜଣ।
ବାହାରକୁ ଚାଲ ଦେଖିବା।
ଏବେ ଦେଖି ସାରିଲିଣି। ଏବେ ପୁଣି ଥରେ ଖାଇତେ ବସିବା। ଦିନ ସାରା ଆଜି ଭାତ ଖିଆ ହେଇନାହିଁ, ଏବେ ଭାତ ଖିଆ ଯିବ। ତ ଚାଲ, ଭାତ ଟିକେ ଖାଇଦିଅ। କୋଉମାନେ ହାଇ କରିବ କି ତମେମାନେ ଟିକେ? ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ।
90 ପଇସା ଭିଡ଼ିଓ।
ଆମେ ଗୋଟେ 90 ପଇସା 90 ଏସ୍ ଭିଡ଼ିଓ ଗୋଟେ ବନଉଛେ। ତ ଟିକେ ଅନ୍ୟ ନମ୍ବରରୁ କଲ୍ କଲେ ଦେଖିଲେ।
ଓଟା।
ନିଅ, ତୁମେ ଟିକେ ଭିଡ଼ିଓ ବନେଇ ଦିଅ। ଜଗନ୍ନାଥ ସାଙ୍ଗମାନେ, ତ ସନ୍ଧ୍ୟାବେଳେ ଆମେ ଏଠି ବାହାରି ପଡ଼ିଛେ, ଆମ ସାନ, ମୁଁ ଆଉ ମୋ ସ୍ୱାମୀ ଟିକେ ମାର୍କେଟ ଯିବା। ତ ଚାଲନ୍ତୁ ମାର୍କେଟ ଯିବା, ତାପରର ବ୍ଲଗ୍ ଆପଣମାନଙ୍କ ସହିତ ଆମେ ସେୟାର କରିବା ନେକ୍ସଟ ଭିଡ଼ିଓରେ।
ପରିବା ଫରିବା କ'ଣ ବସିଲା ନାହିଁ?
ହଁ, ସନ୍ଧ୍ୟାବେଳେ ପରିବା ମାର୍କେଟ, ସକାଳୁ ସନ୍ଧ୍ୟା ପରିବା ମାର୍କେଟ।
ବିଲାତି କେତେ ଲେଖା? 100 ଟଙ୍କା ନା?
ଜାଣେ।
ଆଉ କିଏ?
ଆରମ୍ଭ ହଉ ହଉ ନୂଆ ସେ ମାର୍କେଟ ସରିଗଲା।
କାହିଁ ସରିଗଲା?
ଆଗକୁ ଅଛି ଅଛି।
ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି।
ଏଇ ତ ଏଇ ତ ଆଉ ବିନା ପଇସାରେ ଜ୍ଞାନ ଦେଲ ଆଉ।
ନ ସରିବା ଆଗରୁ ନୂଆ ସାହି ମାର୍କେଟ। ଏଠି ଭିଡ଼ ଅଛି ନାହିଁ ସେ?
ଆଗକୁ ପଳେଇ ଚାଲ,
ସେଇଠି ପଳା, ସେଇଠି ଆଣିଥିଲା।
କାଟା କେଜି କହିବା ଡାଇରେକ୍ଟ ପକୋଡ଼ା ପାଇଁ ହେଁ।
ହଁ।
କହିକି ପଳାଇବା।
ହଁ,
ଅଛି ଟିଫିନଟା ନେଇଯିବୁ ମାଗିବୁ ଗଲାବେଳେ।
ଫୋନ ମୋ ଫୋନ ଠିଆ ହେଲେ ସେଠି ଫୋନ ଆଡକୁ କହିବୁ ଟିଫିନଟା ଦେଇଦେ।
ସେ କଣ ଏଇଠି ଅଛନ୍ତି?
ପଚାରିବୁ ଯାଇକି ଫୁଲ ଫୁଲ ଆଉ କେତେ ଲେଖା କିସ?
କହିବି ଫୁଲ କେତେ ଟଙ୍କା କିସ, ଆଉ ମୋ ଟିଫିନ ଦିଟା ଫୁଲ ପୁରେଇକି ଦବ।
ଆମେ ଯିବା, ସମସ୍ତେ ଯିବା ରୁହ।
ହଁ, ଚିକେନ ଖାଇ ପେଟ ପୁରିଲାନି ତ ଆଉଥରେ ପୁଣି ପଳେଇଛେ ଆମେ ଚିକେନ ନେଇତେ।
ସକାଳେ ଆଜି କିନ ଅଛି ପୁରା।
ଏଇ ମହାନ ବ୍ୟକ୍ତିଙ୍କର ଚିକେନ ମନ ମାନିଲାନି, ସେ ପକୋଡ଼ା ଖାଇବେ।
ପକୋଡ଼ା।
ତ ସେଥିପାଇଁ ଆମେମାନେ ଆସିକି ପହଞ୍ଚି ଯାଇଛେ ଆଉ ଥରେ ସେ ଚିକେନ ସେଣ୍ଟରରେ। ସକାଳେ ଖରାରେ ବେଶୀ ଭିଡ଼ିଓ ଆମେ ବନେଇ ପାରିନଥିଲେ, ତ ଏବେ ବନଉଛେ। ତମେ ମୁହଁ ଦେଖ।
ନାଜ ଲାଗୁଛି।
ଏ ତ କୁକୁଡ଼ା ଏଠି ଚିକେନ ଖାଉଛି।
ଏଇଟା ରଖ।
ହେଁ? କୁକୁଡ଼ା ଏଠି ଚିକେନ ଖାଉଛୁ।
ନେଲ, ଏଠି ରଖିଥିଲି।
ପହଞ୍ଚେଇଛି। ତମର କିସ? ସେ ପିଇଦେଲେ କହିଲେ। ଆଉ ଜଣଙ୍କର କୁରକୁରି। ନା, ଥଣ୍ଡା ଦିନର ଥଣ୍ଡା।
ଆଉ ଥଣ୍ଡା ଧରିବ।
ଏଇଠି ଗପ କରତେ ସବୁ ବସିଯାଇଛନ୍ତି। ସିରିଆ ମହାନ୍ତି ବଇଛନ୍ତି ସେଇଠି। ସିରିଆ ମହାନ୍ତି ଯିଏ ମୋ ବାପା, ସସ୍ମିତା ମହାନ୍ତି।
ସ୍ତ୍ରୀ ତ ଅବସ୍ଥା।
ସସ୍ମିତା ମହାନ୍ତି ଇଏ ମୋ ମା, ଇଏ ପାତ୍ର ବାବୁ ମୋ ସ୍ୱାମୀ, ଆଉ ଇଏ ହଉଛୁ ମୁଁ।
ମୋ ସ୍ତ୍ରୀ।
ହଁ, ଇଏ ହଉଛି ମୁଁ, ମାନେ ମୁଁ ତାଙ୍କ ସ୍ତ୍ରୀ।
କୁଲ ଛୁଆ।
ମୁଁ ହଉଛି କୁଲ ଛୁଆ, ଇଏ କୁଲ ଛୁଆର ସ୍ୱାମୀ, ଇଏ କୁଲ ତା ମା, ସେ କୁଲ ବାପା, ସମସ୍ତେ କୁଲ।
କୁଲ ଭଉଣୀ ଖେଳ।
କୁଲ ଭଉଣୀ ଯାଇଛନ୍ତି ଚିକେନ ଆଣିତେ। ଏଇଟା ହଉଛି ଟୋଟାଲ ଆମର କୁଲ ଫ୍ୟାମିଲି। ଶୀତ ଦିନିଆ ସବୁ ଗୁଡ଼ି ଗୁଡ଼ାକି ବସିକି ଏଠି ଗପ କରୁଛେ।
ଗୁନକୁ ଯୋଉ ରୁଗୁଡ଼ି ଛୁଆ କୁହନ୍ତି, ରୁଗୁଡ଼ି।
ରୁଗୁଡ଼ିରୁ ହାଟ, ରୁଗୁଡ଼ି ହାଟ ଛୁଆ। ଥଣ୍ଡା ଲାଗୁଥିଲା, ବାପାଙ୍କ ଆଇଡ଼ିଆରେ ଏଇଟା ଆଣିକି ବାହାରେ ଏଇଟା ଟଙ୍ଗେଇ ଦିଆହେଇଛି ଆମର। କେତେ ସୁନ୍ଦର ଦେଖାଯାଉଛି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ମାନେ ଦୁଇଟା ରୁମ୍କୁ ଆମର କଭର କରିକି ଏତେ ବଡ଼ ବଡ଼ ଆଣିକି ଟାଙ୍ଗି ଦିଆ ସରିଗଲା।
ତଳେ ପିଟି ଦେ ଗୋଟେ ଗୋଟେ।
ହଁ। ତ ସେଠି କାମ ହବା ଭିତରେ ଏଠି ଆମର ପକୋଡ଼ା ଛଙ୍କା ଷ୍ଟାର୍ଟ। ହଉ, ଆସ, ଯାଉଛି, ଡାକୁଛି। ତ ଏଠି ଷ୍ଟାର୍ଟ। ଏଠି ଆମର ଫାଇନାଲି ରାତିଆ ପାଇଁ ଖାଇବା ଆସିଗଲା। ଏଇଟା ଆମର ରାତିର ଶେଷ ଖାଇବା।
ନା।
ଦେଇଦେଇଛି।
ନା, ଏଟା କହିହବନି।
ହଁ।
ଶୋଇବା ଯାଏ ବାକି ଅଛି। ମୁଁ ଟିକେ ମିଠା ଖାଉଛି, ସେ ଟିକେ ପକୋଡ଼ା। ମୋ ବାପା ତାଙ୍କର ସେ ଟିକେ ଶାଗ, କି ଶାଗ ବାପା ସେଇଟା?
ମୂଳା।
ପାଳଙ୍ଗ, ପାଳଙ୍ଗ ସୁଜ।
ସେ ତାଙ୍କର ସବୁ ଶାଗ ଖାଉଛନ୍ତି ଆଜ୍ଞା।
ହ୍ୟାଲୋ, ହଁ।
ଇଏ ଏଇଠି ବଇଛନ୍ତି, ଇଏ ମୋ ସ୍ୱାମୀ।
ହଁ।
ଆପଣ ତ ଚିହ୍ନିଥିବେ କି ନାହିଁ? ଚିହ୍ନିଛନ୍ତି। ତାଙ୍କ ଆକାଉଣ୍ଟରେ ତ ଆପଣ ତାଙ୍କୁ ବେଶିକା ଲାଇକ୍ ଦେଉଛନ୍ତି, ମୋ ଆକାଉଣ୍ଟରେ ଦେଉନାହାନ୍ତି କେହି।
ହୁଁ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଭିଡ଼ିଓ ଏଇଟା କରିନଥିଲେ, ସକାଳୁ ସକାଳୁ ଉଠି ବାହାରି ପଡ଼ିଲେଣି ପଳେଇବା। ମୋ ବୋଉ ତାର ଏଠି ଉଠିକି ସବୁ ପୁରେଇତେ ଲାଗିଲେଣି। ଥଣ୍ଡା ଅନ୍ଧାର। ହେଲେ ଆମେ ଫୁଲ୍ ରେଡ଼ି ହେଇଗଲେ। ଯାଇଥିଲେ, ପୁଣି ସେମିତି ଚାଲିଲେ। ହଁ, ସେଠି ବି ଏରକ ସକାଳୁ ସକାଳୁ ବାହାରିକି ଆସିଥିଲେ, ପୁଣି ସେମିତି ଚାଲିଲେ। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଯାହା ବି ଭିଡ଼ିଓ ସବୁ ବନେଇଛେ, ଆପଣମାନଙ୍କୁ ଦୁଇଟା ପାର୍ଟ କରିକି ମୁଁ ଅପଲୋଡ଼ କରିମି।
ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।